ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତାରେ 2 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ରାଶି ବଣ୍ଟନ କଲେ ମାନ୍ୟବର ମନ୍ତ୍ରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ଶିବିର ହରଭଙ୍ଗା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀଠାରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସହାୟତା ଶିବିରରେ ସରକାରଙ୍କର ଜଙ୍ଗଲ ପରିବେଶ, ପଞ୍ଚାୟତରାଜ, ପାନୀୟ ଜଳଯୋଗାଣ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଓ ହରଭଙ୍ଗା ତହସିଲଦାର ଶିବାନୀ ଦାସ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ କୁମାର ପାଇକରାୟ, ସହକାରୀ ଜିଲ୍ଲା ଶ୍ରମ ଅଧିକାରୀ କନ୍ୟାକୁମାରୀ ସାହୁ, ସବିତା କୁମାରୀ ନାୟକ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରମିକ ହିଁ ଓଡ଼ିଶାର ଶକ୍ତି, ଶ୍ରମିକର ଉନ୍ନତି ରାଜ୍ୟ ଓ ଦେଶର ଉନ୍ନତି ବୋଲି ମତ ରଖିଥିବା ସହିତ ଶ୍ରମିକ ସଶକ୍ତିକରଣ ପାଇଁ ସରକାରଙ୍କର ମାତୃଗର୍ଭଠୁ ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ କରିଥିବା ମହତ୍ ଯୋଜନା ଉପରେ ଆଲୋକପାତ କରିଥିଲେ। ତତ୍ପରେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ହରଭଙ୍ଗା ବ୍ଲକରେ ଥିବା ବିଭିନ୍ନ ଶ୍ରେଣୀର ନିର୍ମାଣ ଶ୍ରମିକଙ୍କୁ ବିବାହକାଳୀନ ସହାୟତା ରାଶି 437 ଜଣଙ୍କୁ 2,36,75,000, ଶିକ୍ଷା ସହାୟତା ରାଶି 208 ଜଣଙ୍କୁ 11 ଲକ୍ଷ, ମୃତ୍ୟୁକାଳୀନ ସହାୟତା ରାଶି 2 ଜଣଙ୍କୁ 4 ଲକ୍ଷ, ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଜଣଙ୍କୁ 5,000, ସମୁଦାୟ 2,51,80,000 ଟଙ୍କା ଡୋମି ଚେକ୍ ଭାବେ ଅତିଥିମାନଙ୍କର କରକମଳରେ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର 22 ଗୋଟି ପଞ୍ଚାୟତର ଶ୍ରମିକ ଉପସ୍ଥିତ ରହିଥିଲେ। ବୌଦ୍ଧ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।
ପ୍ଲଟ୍ ସେଣ୍ଟର ଠାରେ ନିର୍ମାଣ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ ଉଦ୍ଦିଷ୍ଟ ସାମାଜିକ ସୁରକ୍ଷା କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ସେ ବିବାହ ପାଇଁ ହେଉ କିମ୍ବା ମୃତ୍ୟୁକାଳୀନ ହେଉ କିମ୍ବା ଶିକ୍ଷାଗତ ହେଉ, ସମସ୍ତ କ୍ଷେତ୍ରରେ ଯେଉଁ ଆର୍ଥିକ ଅନୁଦାନ ଦିଆହେଇଛି, ସରକାରଙ୍କ ତରଫରୁ ଯେଉଁ ଆର୍ଥିକ ସହାୟତା ଦିଆଯାଇଛି, ସେ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା ଏବଂ ଆଲୋଚନା ପରେ ଆମେ ତାଙ୍କର ଆକାଉଣ୍ଟକୁ ସମସ୍ତ ଅର୍ଥ ଯାଇଛି, ଡୋମି କ୍ଷେତ୍ର ଡୋମି ଚେକ୍ କିଛି ପ୍ରଦାନ କରାଯାଇଛି।
ହରଭଙ୍ଗା ଗ୍ରାମ ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ସ୍ୱତନ୍ତ୍ର କ୍ୟାମ୍ପ କରିକି ନିର୍ମାଣ ଶ୍ରମିକମାନଙ୍କୁ ରାଶି ପ୍ରଦାନ କରିବୁ। ସେଥିମଧ୍ୟରୁ ବାହାଘର ସହାୟତା 473 ଜଣଙ୍କୁ 2,36,75,000, ଏଜୁକେସନ ଶିକ୍ଷା ସହାୟତା 208 ଜଣଙ୍କୁ 11 ଲକ୍ଷ ଟଙ୍କା, ମୃତ୍ୟୁକାଳୀନ ସହାୟତା 2 ଜଣଙ୍କୁ 4 ଲକ୍ଷ, ଆଉ ଅନ୍ତ୍ୟେଷ୍ଟିକ୍ରିୟା ଜଣଙ୍କୁ 5,000 ଟଙ୍କା ପ୍ରଦାନ କରାଯିବ। ଟୋଟାଲ 2,51,80,000 ଟଙ୍କା ସହାୟତା ନିର୍ମାଣ ଶ୍ରମିକମାନଙ୍କୁ ପ୍ରଦାନ କରାଯିବ।